ବନ୍ଧୁଗଣ, ଚଳିତ ବର୍ଷ 18 ଅକ୍ଟୋବର ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇସାରିଛି ପବିତ୍ର ତଥା ପୁଣ୍ୟର ମାସ କାର୍ତ୍ତିକ ମାସ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ଧର୍ମର ମାସ ବା କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କଲେ ଆମକୁ ସମ୍ପୂର୍ଣ୍ଣ ମାସର ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ। ଏହା ସହିତ ଏହି କାର୍ତ୍ତିକ ମାସରେ କେଉଁ ଖାଦ୍ୟ ଖାଇଲେ ଆମକୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଓ କେଉଁ ଖାଦ୍ୟ ଖାଇଲେ ଆମର ସମସ୍ତ ପୁଣ୍ୟ ନାଶ ଯାଇଥାଏ। ଚାଲନ୍ତୁ ଜାଣିବା ଏହି ଧର୍ମର ମାସ ବା ପୁଣ୍ୟର ମାସ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ବିଧି। ତେଣୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଥରେ ମାତ୍ର ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଇଥାଏ। ଆମର 12 ଗୋଟି ମାସ ମଧ୍ୟରୁ କାର୍ତ୍ତିକ ମାସକୁ ସବୁଠାରୁ ପବିତ୍ର ତଥା ଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଇଥାଏ। ଏହି ପୁଣ୍ୟର ମାସ ବା କାର୍ତ୍ତିକ ମାସରେ ଲୋକମାନଙ୍କୁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଓ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ, ସେ ବିଷୟରେ ଚାଲନ୍ତୁ ଏଠାରେ ଆଲୋଚନା କରି ଜାଣିବା ଏବଂ ଏହି ମାସରେ କେଉଁ ଖାଦ୍ୟ ଖାଇବା ଉଚିତ ଓ କେଉଁ ଖାଦ୍ୟ ଖାଇବା ଅନୁଚିତ ଆସନ୍ତୁ ଜାଣିବା। ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପୁଣ୍ୟର ମାସ କାର୍ତ୍ତିକ ମାସ ରହିଥାଏ। ତେବେ ଏହି କାର୍ତ୍ତିକ ମାସରେ ମୁଖ୍ୟତଃ 10 ଗୋଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଆପଣଙ୍କୁ ଅନୁରୋଧ, ଏହି କାର୍ତ୍ତିକ ମାସରେ ଏହି 10 ଗୋଟି କାର୍ଯ୍ୟ କରିବାକୁ ଅବଶ୍ୟ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସେହି 10 ଗୋଟି କାର୍ଯ୍ୟ ଯାହା ଆପଣଙ୍କୁ ଏହି କାର୍ତ୍ତିକ ମାସରେ ପୁଣ୍ୟଫଳ ପ୍ରାପ୍ତ କରିବାରେ ସହାୟକ ହୋଇପାରିବ। ପ୍ରଥମତଃ, ଏହି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଦ୍ୱାରା କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହ ମନ ମଧ୍ୟ ପ୍ରଫୁଲ୍ଲିତ ରହିଥାଏ। ତେଣୁ ଆପଣଙ୍କୁ ନିବେଦନ, ଏହି କାର୍ତ୍ତିକ ମାସରେ ଅବଶ୍ୟ ପ୍ରାତଃ ସ୍ନାନ କରିନିଅନ୍ତୁ। 2 ନମ୍ବର କଥା ହେଉଛି, ଏହି କାର୍ତ୍ତିକ ମାସରେ ଆପଣ ଯଦି ସମ୍ଭବ ନିହାତି ନିଷ୍ଠାର ସହ କାର୍ତ୍ତିକ ବ୍ରତ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ପୁରାଣ ଅନୁସାରେ ଏହି କାର୍ତ୍ତିକ ମାସରେ ଯିଏ କାର୍ତ୍ତିକ ବ୍ରତ ରଖିଥାଏ, ତାଙ୍କୁ ଅଗ୍ନିଷ୍ଟମ ଯଜ୍ଞ ସମ ଫଳ ପ୍ରାପ୍ତି ହୋଇଥାଏ। ତୃତୀୟରେ, ଦୀପଦାନ ବା ଦୀପ ପ୍ରଜ୍ୱଳନ କରନ୍ତୁ। ଏହି କାର୍ତ୍ତିକ ମାସରେ ସକାଳୁ ସ୍ନାନ କରି ସୂର୍ଯ୍ୟଦେବ ଓ ମା ବୃନ୍ଦାବତୀଙ୍କ ନିକଟରେ ଓ ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତୁ। କାର୍ତ୍ତିକ ମାସରେ ଦୀପଦାନ କରିବା ଅର୍ଥ ସମସ୍ତ ପୁଣ୍ୟକୁ ପ୍ରାପ୍ତ କରିବା। ତେଣୁ କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଚତୁର୍ଥରେ, କାର୍ତ୍ତିକ ମାସରେ ଖଟ, ତକିଆ, ଗଦିରେ ନ ଶୋଇ ଭୂମିରେ ଶୋଇବାକୁ ଶ୍ରେଷ୍ଠ ମାନାଯାଇଥାଏ। ଏହା କରିବା ଦ୍ୱାରା ଆପଣଙ୍କୁ ଏହି କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ ହେବା ସହିତ ଆପଣଙ୍କ ବୋଧଜ୍ଞାନ ଏବଂ ମନ ପବିତ୍ର ରହିଥାଏ। ତେଣୁ ଯେଉଁମାନେ ବି ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଖଟରେ ନ ଶୋଇ ଭୂମିରେ ଶୋଇବାକୁ ଚେଷ୍ଟା କରନ୍ତୁ। ପଞ୍ଚମରେ, ଏହି କାର୍ତ୍ତିକ ମାସରେ ନିହାତି ଭାବେ ମା ବୃନ୍ଦାବତୀଙ୍କର ପୂଜନ ତଥା ତୁଳସୀ ପୂଜନ କରନ୍ତୁ। ତୁଳସୀ ଗଛ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଗଛ। ତେଣୁ ଏହି କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ଗଛରେ ପାଣି ଦେଇ ଏବଂ ଦୀପ ପ୍ରଜ୍ୱଳନ କରି ମା ବୃନ୍ଦାବତୀଙ୍କର ପୂଜା କରନ୍ତୁ। ଆପଣଙ୍କୁ କୋଟି ଫଳ ପୁଣ୍ୟ ପ୍ରାପ୍ତ ହେବ। 6 ନମ୍ବର କଥା ହେଉଛି, ଏହି କାର୍ତ୍ତିକ ମାସରେ ଅଁଳା ଗଛର ପୂଜନ ସହ ସେଠାରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ବହୁତ ଶୁଭ ଅଟେ। ପୁରାଣ ଅନୁସାରେ ଅଁଳା ବୃକ୍ଷ ମଧ୍ୟ ଏକ ପବିତ୍ର ବୃକ୍ଷ ଅଟେ। ତେଣୁ ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷର ପୂଜନ କରନ୍ତୁ ଏବଂ ଯଦି ପାରୁଛନ୍ତି ସେହି ଅଁଳା ବୃକ୍ଷ ମୂଳରେ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଅନନ୍ତ କୋଟି ଫଳ ପ୍ରାପ୍ତି ହୋଇଥାଏ। ସପ୍ତମରେ, ଏହି କାର୍ତ୍ତିକ ମାସରେ ନିଜ ଶରୀରରେ ତୈଳ ଲଗାଇବା ଅନୁଚିତ। ତେଣୁ ଯଥାସମ୍ଭବ ଏହି ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ଶରୀରରେ ତେଲ ଲଗାନ୍ତୁ ନାହିଁ। ଅଷ୍ଟମରେ ଜାଣିବା କେଉଁ ଜିନିଷ ନ ଖାଇବା ଉଚିତ। ଏହି ପବିତ୍ର ମାସ ବା କାର୍ତ୍ତିକ ମାସରେ ଗାଜର, ସଲଗମ, ପିଆଜ, ରସୁଣ, ମୂଳା, ହେଙ୍ଗୁ, ସଜନା, ବାଇଗଣ, ପାଣିକଖାରୁ, ପଣସ, ତରଭୁଜ ଓ କଇଥ ଆଦି ଖାଇବା ଅନୁଚିତ ହୋଇଥାଏ। ଏହାଛଡ଼ା ଆମିଷ ଦ୍ରବ୍ୟ ଏହି ମାସରେ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ, କାରଣ ଏହା ଏକ ମହାପୁଣ୍ୟର ମାସ ହୋଇଥାଏ। ତେଣୁ ଆପଣ ଏହି କାର୍ତ୍ତିକ ମାସରେ ଯଥାସମ୍ଭବ ସାତ୍ତ୍ୱିକ ଭୋଜନ ଖାଇବାକୁ ଅବଶ୍ୟ ଚେଷ୍ଟା କରନ୍ତୁ। 9 ନମ୍ବର କଥା ହେଉଛି, ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରନ୍ତୁ। ଏହି କାର୍ତ୍ତିକ ମାସରେ ଲୋଭ, କ୍ରୋଧ ଆଦି କାମନାରୁ ନିଜକୁ ଦୂରେଇ ରଖି ନିଜ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରିବା ଉଚିତ। ଦଶମ କଥା ହେଉଛି, ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀହରିଙ୍କର ନିଷ୍ଠା ସହକାରେ ପୂଜାର୍ଚ୍ଚନା କରିବା ସହ ଦାନ ଦକ୍ଷିଣା କରନ୍ତୁ। ଏଥିରୁ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।